ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ ଆଣ୍ଡ ଟ୍ରେନିଂ ସେସନକୁ ତମମାନଙ୍କୁ ସମସ୍ତଙ୍କୁ welcome. ତ ଆଜି ଆମେ ଜାଣିବା ମାଇଣ୍ଡ ସେଟ୍, ଆଜି ଆମେ ଜାଣିବା ଜ୍ଞାନ କମାଅ କ'ଣ, ଜ୍ଞାନ କମାଅରେ ଜଏନିଂ ହେଲା ପରେ ଆମକୁ କ'ଣ କରିବାର ଅଛି, ଏଭ୍ରିଥିଙ୍ଗ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଜିର ଭିଡ଼ିଓରେ ମୁଁ ସେୟାର କରିବାକୁ ଯାଉଛି। ଭିଡ଼ିଓ ବହୁତ ହି ଦମଦାର ହେବାକୁ ଯାଉଛି। ବେଶୀ ଟାଇମ୍ ମୁଁ ତମମାନଙ୍କର ନେବିନି, 5ରୁ 7 ମିନିଟ୍ ହେବାକୁ ଯାଉଛି ଭିଡ଼ିଓ। ତ ସମସ୍ତେ ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓସ୍କୁ ଦେଖ, ଏଭ୍ରିଥିଙ୍ଗ ଜିନିଷଟା ଜାଣିପାରିବ କେମିତି କ'ଣ ହେଉଛି। ବୁଝିପାରିଲେ ସମସ୍ତେ? ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛ, ସେମାନେ ଯାଇକି ଫଟାଫଟ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖ, ତାକି ଆଗକୁ ତ ବହୁତ ହି ଭିଡ଼ିଓଜ୍ ଆସିବାକୁ ଯାଉଛି। ଯେଉଁ ବି ଭିଡ଼ିଓ ଆସିବ ଆଫିଲିଏଟ୍ ରିଲେଟେଡ୍, ତୁମମାନଙ୍କୁ ସେଇଟା ହେଲ୍ପ ହେଇପାରିବ। ତ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟରେ ପୁରା ଗଦା ଭର୍ତ୍ତି କରିଦିଅ। ଓକେ, ସୋ ବିନା ଲେଟ୍ କରିକି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଜ୍ଞାନ କମାଅ କ'ଣ ପ୍ରଥମେ ଜାଣ। ଜ୍ଞାନ କମାଅ କ'ଣ? ଜ୍ଞାନ କମାଅ ହେଉଛି ଗୋଟେ ଏଜୁକେସନାଲ ପ୍ଲାଟଫର୍ମ, ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଗୋଟେ ସ୍କିଲ୍ ବେସ୍ଡ ପ୍ଲାଟଫର୍ମ। ଏଇଟା କିଛି ଟ୍ରେଡିଂ ନୁହଁ, ଏଇଟା କିଛି ଗେମିଂ ଆପ୍ଲିକେସନ୍ ନୁହଁ, ଏଇଟା ହେଉଛି ଆଫିଲିଏଟ୍ ମାର୍କେଟିଂ, ଆଫିଲିଏଟ୍ ପ୍ଲାଟଫର୍ମ, ଯେଉଁଠିକି ତୁମେ କମ୍ପାନୀର ପ୍ୟାକେଜ୍ ନେଲେ ତାକୁ ପ୍ରମୋଟ୍ କରିକି ତମେ ଏଇଠି ଇନକମ୍ ଜେନେରେଟ୍ କରିପାରିବ। ତ ଜ୍ଞାନ କମାଅ କ'ଣ ବୁଝିପାରିଲ? ଜ୍ଞାନ କମାଅ ହେଉଛି ଗୋଟେ educational platform, e learning platform, ଯେଉଁଠିକି ତୁମେ କିଛିଟା ସ୍କିଲ୍ ଶିଖିକି ଇନକମ୍ କରିପାରିବ, ୟା ତ ଫିର୍ ସେ ସ୍କିଲ୍କୁ, ସେ କୋର୍ସକୁ ପ୍ରମୋଟ୍ କରିକି ତୁମେ ଇନକମ୍ କରିପାରିବ। ତ ଟୁ ଟାଇପ୍ସର ଇନକମ୍ ଏଇଠି କରିପାରିବ। ଯେମିତି ସ୍କିଲ୍ ରହିଲା ଆମର କଣ୍ଟେଣ୍ଟ କ୍ରିଏସନ୍, ଫେସବୁକ୍ ଆଡ୍ସ ରନ୍, ଏଇସବୁ ରହିଲା ସ୍କିଲ୍। ତୁମେ ଯେଉଁ ବି ପ୍ୟାକେଜ୍ ପରଚେସ୍ କରିଥିବ, ସେଇ ପ୍ୟାକେଜ୍ ହିସାବରେ ତୁମକୁ କିଛିଟା କୋର୍ସେସ୍ ୟା ସ୍କିଲ୍ସ ମିଳିଥିବ। ସେ ସ୍କିଲ୍କୁ ଶିଖିକି ତୁମେ ଏଇଠି ଇନକମ୍ ଜେନେରେଟ୍ କରିପାରିବ। କଣ୍ଟେଣ୍ଟ କ୍ରିଏସନ୍ ବନେଇକି ଇନଫ୍ଲୁଏନ୍ସ ହେଇକି ଇନକମ୍ କରିପାରିବ, ଫେସବୁକ୍ ଆଡ୍ ରନ୍ କରିକି ମନ୍ଥଲି ଗୋଟେ 40-50 ଟଙ୍କା ଇନକମ୍ କରିପାରିବ, ୟା ତ ଫିର୍ ସେଇ ସ୍କିଲ୍କୁ ଅନ୍ୟ ଜଣଙ୍କୁ ରେଫର କରିକି, ଅନ୍ୟ ଜଣଙ୍କୁ ପ୍ରମୋଟ୍ କରିକି ତୁମେ ଏଇଠି ଇନକମ୍ ଜେନେରେଟ୍ କରାଇପାରିବ। ତ ଇନିସିଆଲି ତୁମେ ଆଜ୍ ଅ ବିଗନର ତୁମକୁ ଏଇଠି ରେଫର ଥ୍ରୁ ଅର୍ଣ୍ଣିଂ ଜେନେରେଟ୍ କରିବାର ଅଛି। ସୋ ରେଫର କରିକି ତୁମେ ଏଇଠି ଇନକମ୍ କଲା ପରେ କମ୍ପାନୀ ତୁମକୁ ଦେନ୍ ଡିରେକ୍ଟଲି ଅଲଗା କାମ ଦେବ, ଯେଉଁଥିରେ କି ତୁମେ ଯେମିତି CW post ହେଲା, ଡାଇରେକ୍ଟର ପୋଷ୍ଟ ହେଲା, ସେମିତି ତୁମେ ଅଲଗା ଅଲଗା କାମ କରିକି ତୁମେ ରେଭିନ୍ୟୁ ଜେନେରେଟ୍ କରିପାରିବ। ବୁଝିପାରିଲେ ସମସ୍ତେ ଏତେ ଜିନିଷ ଜ୍ଞାନ କମାଅ କ'ଣ? ଆଣ୍ଡ ତ ଏବେ ଆମେ ଜାଣିବା ଆମେ ଜ୍ଞାନ କମାଅରେ ଜଏନିଂ ହେଲା ପରେ କ'ଣ। ତ ପ୍ରଥମେ ତୁମ ମେଣ୍ଟର ତୁମକୁ ଗୋଟେ ଆଇଡି କ୍ରିଏଟ୍ କରିକି ଦେଇଥିବେ, ଠିକ୍ ଅଛି? ତ ଆଇଡି ମିଳିସାରିଲା ପରେ ତୁମକୁ ସେ ଆଇଡ଼ିରେ କିଛି ନାହିଁ। ତ ଏବେ ତୁମକୁ ଟ୍ରେନିଂ ସେସନ୍ ଦେଇଥିବି, ଯେଉଁଠି ତୁମମାନେ ମୋତେ ଦେଖୁଛ, ରାଇଟ୍? ତ ଆଜିଠୁ ତୁମର ଟ୍ରେନିଂ ସେସନ୍ ଷ୍ଟାର୍ଟ ହେଲା। ତ ଟ୍ରେନିଂ ସେସନ୍କୁ ଭଲସେ ସମସ୍ତେ କମ୍ପ୍ଲିଟ୍ କରିବ। ଡେ 1 ଟୁ ନେଇକି ଡେ 9 ପର୍ଯ୍ୟନ୍ତ ସବୁ ଭିଡ଼ିଓକୁ, ସମସ୍ତ ଭିଡ଼ିଓକୁ ୱିଦାଉଟ୍ ସ୍କିପିଂରେ ଦେଖିବ। ତୁମେ ଦେଖିଲେ ହିଁ ତୁମେ ଜିନିଷଟା ଜାଣିପାରିବ। ଯେମିତି ତୁମେ ଛୁଆବେଳେ ଯଦି ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ଏକ ଦୁଇ ଏସବୁ ପଣିକି ଏସବୁ ଯଦି ଶିଖିନଥାନ୍ତ, ତୁମେ କେବେ ବି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଦଶମ ଯାଇ କେବେ ପଢ଼ି ପାରିଥାନ୍ତ କି? ତୁମେ ଯଦି ପ୍ରଥମରୁ ଦଶମ ପଢ଼ିନଥାନ୍ତ, ତୁମେ କେବେ ବି +2, +3 କରିପାରିଥାନ୍ତ? ତ ସବୁବେଳେ ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କର। ସୋ ଆଜି ହେଉଛି ସେଇ ଫଣ୍ଡାମେଣ୍ଟାଲ କ୍ଲାସ୍, ଆଜି ହେଉଛି ସେଇ ଇନିସିଆଲ କ୍ଲାସ୍। ତ ଏଇ ଯେଉଁ 7 ଡେଜ୍ରୁ 9 ଡେଜ୍ର ଯେଉଁ ଟ୍ରେନିଂ ଭିଡ଼ିଓଟା ରହିଲା, ସେଇଟା ତୁମ ହୋଲ୍ ବିଜନେସ୍। ତୁମେ ଯଦି ଏଇ ଜିନିଷଟା ଥରେ ଜାଣିଦେଲ ନା, ତୁମେ ଲାଇଫ୍ ଟାଇମ୍ ପାଇଁ ଇନକମ୍ କରିବ। ତୁମେ ପାଠ ପଢ଼ାରେ 2 ବର୍ଷ ଲଗାଉଛ, 4 ବର୍ଷ ଲଗାଉଛ, ତ ବିଟେକ୍ କରୁଛ, 2 ବର୍ଷ ପାଠ ପଢ଼ୁଛ, 3 ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ସାର୍ଟିଫିକେଟ୍ ଗୋଟେ ଦେଉଛି। ଭାଇ, ତୁମେ ଏଠି 4ଟା 5ଟା ଦିନ ଜଷ୍ଟ ଏମିତି ଚୁଟକି ମାରିଲେ ସରିଯିବ। 4ଟା 5ଟା ଦିନ, ତୁମେ 4ଟା 5ଟା ଦିନ ଦେଇକି ଯଦି ଶିଖିପାରିବନି, ତାହେଲେ ତୁମେ ଇନକମ୍ ଜେନେରେଟ୍ କରିପାରିବନି। ଆଜିଠୁ ପଳାଅ ମୁଁ କହିବି। ତ ଯେଉଁମାନେ ଶିଖିବ, ତ ଫାଷ୍ଟରୁ ଲାଷ୍ଟ ଶିଖ, ଡାଏରୀ ପେନ୍ ମେଣ୍ଟେନ୍ କର, ଏବେଠୁ ଡାଏରୀ ପେନ୍ ଧରିକି ବସ। ଆଣ୍ଡ ୟେସ୍, ତୁମକୁ ଯେଉଁ ଲୋକଟା, ଯେଉଁ ସାର୍ କି ଯେଉଁ ମ୍ୟାଡ଼ାମ୍ ତୁମକୁ ଦେଇଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଅ କି ତୁମେ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମରେ ତୁମକୁ ସେ ଜଏନିଂ କରିଛନ୍ତି। ଏତେ ସୁନ୍ଦର ଜ୍ଞାନ କମାଅ ପ୍ଲାଟଫର୍ମ, ଆଫିଲିଏଟ୍ ମାର୍କେଟିଂର ଟପ୍ ପ୍ଲାଟଫର୍ମରେ ତୁମକୁ ସେ ଜଏନିଂ କରିଛନ୍ତି। ତୁମର ଗୋଟେ ସୌଭାଗ୍ୟ। ଏଇଟା ଭାବନି କି ଆମ ପଇସା ଏଠି ବୁଡ଼ିଗଲା, ଏଇଟା ଭାବନି କି ଆମ ମେଣ୍ଟର ଆମକୁ ଠକିଦେବ, ଏଇଟା ଭାବନି। ତ ସମସ୍ତେ ବହୁତ ହି ବଢ଼ିଆ ବଢ଼ିଆ ମେଣ୍ଟର। ତୁମେମାନେ ତାଙ୍କ ସହିତ କରେକ୍ଟଲି ବ୍ୟବହାର କର, ତୁମେମାନେ ତାଙ୍କ ସହିତ ଭଲସେ ବ୍ୟବହାର କର ଆଣ୍ଡ ସେମାନେ ଯାହା କହୁଛନ୍ତି ତାଙ୍କ କଥାକୁ ଓବେ କର, ତାଙ୍କ କଥାକୁ ମାନ। ତାପରେ ଯାଇକି ତୁମେ ଏଇଠି ଭଲ ଇନକମ୍ ଜେନେରେଟ୍ କରିପାରିବ, କଜ୍ ସେମାନେ ତୁମଠୁ ଆଗରୁ ଜଏନିଂ ହେଇଛନ୍ତି, ବର୍ଷେ, 2 ବର୍ଷ, ଦେଢ଼ ବର୍ଷ ହେଲାଣି ଜଏନିଂ ହେଇଛନ୍ତି। ସେମାନେ କାମ ଭିତରେ ସବୁ କିଛି ପରଫେକ୍ଟଲି ଜାଣିଛନ୍ତି। ତ ସେମିତି ସିଏ କ'ଣ ଜାଣିଛନ୍ତି, ତାଙ୍କଠୁ ଶିଖିବାକୁ ଚେଷ୍ଟା କର, ନାଇଁ କି ତାକୁ ଜେଲସ୍ କରିବାକୁ ଚେଷ୍ଟା କର, ନାଇଁ କି ତାକୁ ଗାଳି କର, ନାଇଁ କି ତାକୁ ପାଟି କର, ନାଇଁ ମୋ ପଇସା ନେଇଗଲୁ, ଇଏ କର, କିଛି ନାହିଁ। ବୁଝିପାରୁଛ? ଆଫିଲିଏଟ୍ ମାର୍କେଟିଂ କାଳ କାଳରୁ ଚାଲି ଆସୁଛି, ଏଇଟା ଆଜିକାଲି ନୂଆ ନୁହଁ, ବୁଝିପାରୁଛ? ତ ସବୁ ଜିନିଷ ତୁମେ ଶିଖିବ, ଆରାମସେ ଆଗକୁ ବଢ଼ିବ। ଭାଇ, ତୁମେ ଯେତିକି ଇନଭେଷ୍ଟ କରୁଛ, ତୁମେ ପ୍ରଥମେ ଆଗ ସେତିକି ଉଠେଇବାକୁ ଚେଷ୍ଟା କର। ତା ସହିତ ତୁମ ସହିତ ତ ସମସ୍ତେ ଅଛନ୍ତି, ତୁମ ମେଣ୍ଟର ଅଛନ୍ତି, ତୁମ ଟିମମେଟ୍ସ ମାନେ ଅଛନ୍ତି, ସମସ୍ତେ ତ ଅଛନ୍ତି। କେହି ନହେଲେ ମୁଁ ଅଛି, ମୋ କମେଣ୍ଟରେ ତୁମେ ଜଣାଇ ପାରିବ, ଏ ମୋର ଡାଉଟ୍ସ ରହୁଛି। ବୁଝିପାରୁଛ? ତ ତମ ପାଇଁ ସମସ୍ତେ ଅଛି, ତୁମେ ବି ଇନକମ୍ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ, କିଛି ବଡ଼ କଥା ନାହିଁ। ତ ସମସ୍ତେ ଟ୍ରେନିଂ ସେସନକୁ ଭଲସେ କମ୍ପ୍ଲିଟ୍ କରିବ, ମେଣ୍ଟରମାନଙ୍କ କଥା ସମସ୍ତେ ଶୁଣିବ, ମେଣ୍ଟର ତୁମକୁ ଯେଉଁଠି ଜଏନିଂ କରୁଛନ୍ତି ସେଠି ରହିବ, କାମ ପ୍ରପରଲି କରିବ, କନସିଷ୍ଟେନ୍ସି ରେଗୁଲାରିଟି ସହିତ ୱାର୍କ କରିବ, କାମ ଯେମିତି ସୋସିଆଲ ମିଡ଼ିଆରେ ଯେମିତି ସେମାନେ କହୁଛନ୍ତି, ମେଣ୍ଟର କହୁଛନ୍ତି, ଆଣ୍ଡ ସବୁ ମିଟିଂସ୍ ଟ୍ରେନିଂସକୁ ଆଟେଣ୍ଡ କରିବ, ଗୋଟେ ମନ୍ଥଲି ଭିଜନ୍ ବନେଇବ, ମୋତେ ଏତିକି ଟଙ୍କା ଇନକମ୍ କରିବାର ଅଛି। ତ କେମିତି କ'ଣ କରିବ ସବୁ କିଛି ଏଭ୍ରିଥିଙ୍ଗ ତୁମେ ଏଇ ଭିଡ଼ିଓରୁ ଯେମିତି କିଛି ଏତିକି ଜିନିଷ ସବୁ ଜାଣିଲ। ତ ଆଗକୁ ଟ୍ରେନିଂ ସେସନ୍ ଷ୍ଟାର୍ଟ ହେବାକୁ ଯାଉଛି।
ଡେ 1 ନେଇକି ଡେ 9 ପର୍ଯ୍ୟନ୍ତ ସମସ୍ତେ ଭଲସେ ଦେଖ। ଭିଡ଼ିଓସ୍କୁ ଦେଖିଲେ, ଭଲସେ କମ୍ପ୍ଲିଟ୍ କଲେ ତୁମେ ଏଭ୍ରିଥିଙ୍ଗ ଜିନିଷଟା ଜାଣିପାରିବ କି କେମିତି କ'ଣ ହେଉଛି, କମ୍ପାନୀର କେତେ ପ୍ୟାକେଜେସ୍ ଅଛି, ମୋତେ କେମିତି କାମ କରିବାର ଅଛି, ବୁଝିହେଉଛି? ତ ସବୁ କିଛି ଜିନିଷ ଏଭ୍ରିଥିଙ୍ଗ ସେଇଠି ତୁମେ ଜାଣିପାରିବ। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବନି। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ wish you all the best, thank you, Jay Jagannath.